ଇଏ ତ ଆଗରୁ ଏସପି ସାଙ୍ଗରେ ରହେ।
କାନକୋଳିରେ। ଜାଗାରେ ସେ ପୋତିଛି ସେଇଟାକୁ ସେଇ ଦି ଜଣ ଧୀରେ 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 ଧୀରେ। ଏଇଟା ଆମର ଭିଡ଼ିଓ ହେଉଛି ତ, ଆମ ଭିଡ଼ିଓ କର ଥାନ୍ତୁ ମଝିରେ।
ମୋ ପଛକୁ ପଳେଇ ଆସ, ହାଇଟ୍ ଅଛି।
ସେଇଠି ଥିବ, ସେଇଠି ଥିବ, ସେ ଭିତରକୁ ଆଉ କେହି ଯିବେନି। କୋଉଟା ୟା ଉପରେ?
ପବ୍ଲିକ କୋଉମାନେ ଅଛନ୍ତି? ପବ୍ଲିକ ଟିକେ ଦୂରେଇକି ଛିଡ଼ା ହବ।
ପବ୍ଲିକ କେହି ନାହାନ୍ତି।
ପାଖକୁ ଯୋଉମାନେ ଅଛନ୍ତି ଟିକେ ଦୂରେଇକି ଛିଡ଼ା ହବ।
ଦେଖିବା, ସେଇଠି ଉଠିଗଲେ ସତ କହୁଛୁ ତ? ଏଇ ଆମର ଯୋଉ
ଏଇଠି। ଆରେ ଏଇଠି।
କୋଉ ଜାଗା? ଗତ 25 ତାରିଖ ଦିନ ଠାରୁ ଆମର ବୀରେନ୍ଦ୍ର ବେହେରା ବ୍ୟକ୍ତି ଜଣକ ସେ ତାର ଯମୁନାର ସେ ତାର ନିଖୋଜ ଥିଲେ। ସେ ଉପରେ ଆମକୁ 27 ତାରିଖ ରିପୋର୍ଟ ଆସିଥିଲା। ତେଣୁ ତାଙ୍କ ନିଖୋଜ ଖବରକୁ ଆମେ ତଦନ୍ତ କରି ପାଇଲୁ ଯେ ସେ ତାଙ୍କର ଜଣେ ବନ୍ଧୁ ଥିଲେ ବୀରେନ୍ଦ୍ର ମଢ଼େଇ, ଏବଂ ସିଏ ବୀରେନ୍ଦ୍ର ମଢ଼େଇ ପ୍ରାୟତଃ ସେମାନେ ଇଏ ବାହାରେ କାମ କରନ୍ତି। ତାଙ୍କ ଅନୁପସ୍ଥିତିରେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା ଏବଂ ସେ ସମ୍ପର୍କକୁ ସେ ସନ୍ଦେହ କରିକିରି ବୀରେନ୍ଦ୍ର ମଢ଼େଇ ତାଙ୍କୁ ଗୋଟେ ପ୍ଲାନ୍ କରି ଡାକି ତାଙ୍କ ଶ୍ୱଶୁର ଘର ଠିକି, ଶ୍ୱଶୁର ଘର ଏଇଠି ଆମର ଇଏ ମୟୂରଭଞ୍ଜ ଏରିଆରେ, ଏଇ ଉଦଳା ଥାନା ଏରିଆରେ, ସେଠିକି ଡାକିକିରି ସେ ତାଙ୍କୁ ସେଠି ପିଟିକି ମର୍ଡର କରି ଆଣିକିରି ଏ ଜାଗାରେ ପୋତିଛନ୍ତି। ଆଉ
କେତେ ଦିନ ତଳର ଘଟଣା?
ଏଇଟା ହେଲାଣି ଗତ 25 ତାରିଖରୁ ହେଲାଣି, 25 ତାରିଖ, 25/5/2026 ତାରିଖର ଘଟଣା।
କୁହାଯାଉଛି ଯେ ତାଙ୍କ ଭିତରେ ଗୋଟେ ଅନୈତିକ ସମ୍ପର୍କ ତାଙ୍କ ସ୍ତ୍ରୀଙ୍କ ସହିତ ବୀରେନ୍ଦ୍ର।
ହଁ, ଏଇଟା ସତ୍ୟତା ସେ କହୁଛନ୍ତି ତ, ଏବଂ ସେଇ ସମ୍ବନ୍ଧରେ ମଧ୍ୟ ବି କିଛି ପ୍ରମାଣ ରଖିଛନ୍ତି ବୋଲି କହୁଛନ୍ତି। ଆଗରୁ ସେ କିଛି ଜୋରିମାନା ବି ଦେଇଛି।
ଅଭିଯୁକ୍ତ କେଉଁଠି ଧରିଲେ?
ଅଭିଯୁକ୍ତ ସେ ତାର ଏଠି କାମ କଲା ପରେ ଫେରାର ହେଇଥିଲା। ପ୍ରଥମେ ସେ ପଳେଇଥିଲା ହାଇଦ୍ରାବାଦ, ହାଇଦ୍ରାବାଦରୁ ସେଥିରୁ ବମ୍ବେ। ଆମେ ବମ୍ବେରୁ ତାକୁ ଧରିଲୁ। ବମ୍ବେରୁ ଧରିକି ଆଣିଲା ପରେ ବର୍ତ୍ତମାନ ସେ ଅଭିଯୁକ୍ତ ଆଗ ସତ୍ୟତା ତ ଆମର ବର୍ତ୍ତମାନ ବାହାରିବା ପାଇଁ ଯାଉଛି। ଯଦି ଡେଡ୍ ବଡିଟା ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ସତ୍ୟତା ଆସିଯିବ। ତେଣୁ ସେ ଡେଡ୍ ବଡିଟା ଯୋଉଠି ଲୁଚେଇ ରଖିଥିଲେ ବା ପୋତିଥିଲେ, ସେ ଜାଗା ମଧ୍ୟ ଆମକୁ ସେ ଦର୍ଶନ ଦେଖେଇଲେ।
ପୂର୍ବରୁ କଣ ଦୁଇ ଜଣ ସାଙ୍ଗ ଥିଲେ?
ପୂର୍ବରୁ ଦି ଜଣ ସାଙ୍ଗ ଅଛନ୍ତି, ସେମାନେ ସାଙ୍ଗ। ସେ ଦି ଜଣଙ୍କର ନାମ ସମାନ, ବୀରେନ୍ଦ୍ର ବେହେରା, ସେ ବୀରେନ୍ଦ୍ର ମଢ଼େଇ। ତେଣୁ ସେମାନେ ସାଙ୍ଗ ସଙ୍ଗାତ ଥିଲେ ଏବଂ ତାଙ୍କର ସେଇ ଯୋଉ ବୀରେନ୍ଦ୍ର ମଢ଼େଇ ଯିଏକି ବର୍ତ୍ତମାନ ମୁଦଲା, ଯିଏକି ବର୍ତ୍ତମାନ ଅଭିଯୁକ୍ତ, ସିଏ ତାଙ୍କୁ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ସାଥିରେ ତାର ଯିଏ ଆମର ମୃତ, ଯିଏ ମୃତପା ଯିଏ ତାଙ୍କର କୁ ଇଏ କରିଛନ୍ତି, ତାଙ୍କ ସ୍ତ୍ରୀ ସାଥିରେ ତାଙ୍କର କିଛି ଏଇଭଳିଆ ଥିଲା, ଅନୈତିକ ସମ୍ପର୍କ ଥିଲା।
ସାର୍, ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି ନା?
ଏବେ ଯାହା ମୁଦଲାଙ୍କର କହିବା ଅନୁସାରେ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଜଣେ ଶଳା ତାଙ୍କୁ ସହଯୋଗ କରିଛନ୍ତି ବୋଲି ସେ କହୁଛନ୍ତି।